ବିନା ମନ୍ତ୍ର, ବିନା କିଛି ବିଶେଷ ସାମଗ୍ରୀରେ ଆଜି ହିଁ କରିଦିଅନ୍ତୁ ଏହି ବଶୀକରଣ। ସେ ସ୍ତ୍ରୀ ଜୀବନ ସାରା ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ପସନ୍ଦ କରୁଥିବା କେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କୁ ଦେଖି ନ ଜାଣିଲା ପରି ରହୁଛି, ଏ ବିଧିର ପ୍ରୟୋଗରେ ଆପଣ ତା ହୃଦୟରେ ରାଜ କରିବେ। ସେ ଆପଣଙ୍କୁ ଏମିତି ଭଲ ପାଇବ ଯେ ଆପଣ ତାକୁ ଯେଉଁଠି ଏବଂ ଯେଉଁ ମୁହୂର୍ତ୍ତରେ ଡାକିବେ ସେ ଆସିବ। ଦୁଇଟି ତୁଳସୀ ପତ୍ର ଆଣିବେ, ଦୁବଘାସ ଏବଂ ନାଲି ସୂତା ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ତୁଳସୀ ପତ୍ର ଉପରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରିଙ୍କି। ଦେଖନ୍ତୁ, ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇ ଦୁବଘାସକୁ ଆପଣ ପତ୍ର ଉପରେ ଏହିପରି ରଖିବେ। ତାପରେ ଏଇ ତୁଳସୀ ପତ୍ରକୁ ତା ଉପରେ ରଖି ଆପଣ ଲାଲ ସୂତାରେ ବାନ୍ଧିଦେବେ। ଦେଖନ୍ତୁ, ଏହିପରି ବାନ୍ଧିବେ ଏବଂ ତାପରେ ଆପଣ କ'ଣ କରିବେ, ଏହାକୁ ନିଜ ପକେଟ୍ କିମ୍ବା ପର୍ସରେ ରଖିଦେବେ। 48 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଚଣ୍ଡ ପ୍ରଭାବ ପଡ଼ିବ। ସେ ବିଚଳିତ ହୋଇଯିବ। ଆପଣ ତା ସାମ୍ନାକୁ ଯିବେ, କିନ୍ତୁ ତାହା ସହ କୌଣସି ପ୍ରକାର କଥା ହେବେ ନାହିଁ। ସେ ନିଜ ଆଡ଼ୁ କଥା ହେବ। ଆପଣ ଜାଣିବେ ଯେ ଆପଣ ସଫଳ ହୋଇଛନ୍ତି ବୋଲି। ତେବେ ଏହି ବିଧିକୁ ରବିବାର ଦିନ କରିବେ, ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।